ସଜେଇ ହୋଇଛି ବନ୍ଦର ନଗରୀ। ରାସ୍ତାଘାଟ ପୁରା ଚକାଚକ। ସବୁଦିନ କଳା ଦିଶୁଥିବା ବନ୍ଦର ଆଜି ପୁରା ସଫା। କାନ୍ଥ ବାଡ଼ରେ ଶୋଭା ପାଇଲାଣି ରଙ୍ଗ ବେରଙ୍ଗର ଚିତ୍ର। କାରଣ ଆଉ ଦିନକ ପରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ପ୍ରତିବର୍ଷ ପାରାଦୀପ ବନ୍ଦର ପାଳୁଥିବା ବୋଇତ ବନ୍ଦାଣ ଉତ୍ସବ ଚଳିତ ବର୍ଷ ହୋଇଉଠିବ ଆହୁରି ଜୀବନ୍ତ। ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚଳଚଞ୍ଚଳ ଏବେ ପୁରା ବନ୍ଦର ନଗରୀ ପାରାଦୀପ। କିଏ ରାସ୍ତା ସଫା କରୁଛି ତ କିଏ ରାସ୍ତା କଡ଼ରେ ଭିନ୍ନ ଭିନ୍ନ ରଙ୍ଗ ମାରୁଛି। ପାରାଦୀପର ଗଳି କନ୍ଦି ଏବେ ଚିକ୍ଚିକ୍ ମାରୁଛି।
ଆମର जो ଅନରେବଲ ପ୍ରେସିଡେଣ୍ଟ ଆସୁଛନ୍ତି 27 ତାରିଖକୁ, ତାକୁ ଆଖ୍ୟା କରିକି ଆଜି ବ୍ରିଫିଂ ଆଣ୍ଡ ରିହର୍ସାଲ ପ୍ରୋଗ୍ରାମ ରହିଛି ପୁଲିସ ଡିପାର୍ଟମେଣ୍ଟ ତରଫରୁ। ତ ଏସ୍ପି और ସବୁ ଅଫିସର ଏଠି ଉପସ୍ଥିତ ଅଛନ୍ତି। ସବୁ ଫୋର୍ସକୁ, ସବୁ ଅଫିସର ମାନଙ୍କୁ ବ୍ରିଫ କରାଗଲା କି ଡ୍ୟୁଟିର ପ୍ରାୟୋରିଟି କ'ଣ ରହିଯାଏ।
ବନ୍ଦର ପକ୍ଷରୁ ଆୟୋଜିତ ବୋଇତ ବନ୍ଦାଣ ମହୋତ୍ସବକୁ ମହାମହିମ ରାଷ୍ଟ୍ରପତି ଆସୁଥିବାରୁ ଆମେ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛୁ ପାରାଦୀପବାସୀଙ୍କ ତରଫରୁ। ସବୁଆଡ଼େ ପାରାଦୀପର ଖୁସି ଆନନ୍ଦର ମହଲ ଅଛି।
ଆଉ ମାତ୍ର ଗୋଟିଏ ଦିନ ପରେ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ଅବତରଣ କରିବ ଭାରତୀୟ ବାୟୁସେନାର ହେଲିକପ୍ଟର। ଆଉ ସେଥିରୁ ଓହ୍ଲାଇ ପାରାଦୀପ ମାଟିରେ ପାଦ ଥାପିବେ ମ୍ୟାଡାମ ପ୍ରେସିଡେଣ୍ଟ। ଗୋପବନ୍ଧୁ ଷ୍ଟାଡିୟମରୁ ସିଧା ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ୱେଷ୍ଟ ବେସିନ୍। ଓଡ଼ିଆ ଜାତିର ନୌବାଣିଜ୍ୟ ପରମ୍ପରାକୁ ନୂତନ ପିଢ଼ିର ମନରେ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟ ନେଇ ବାଣିଜ୍ୟ କରିବାକୁ ଯିବାକୁ ପ୍ରସ୍ତୁତ ଥିବା ସାତ ସାଧବ ପୁଅର ବୋଇତକୁ ଦେବେ ମେଲାଣି। ଚଳିତ ବର୍ଷ ବନ୍ଦରର ସମୃଦ୍ଧି ଆଉ ବ୍ୟବସାୟ ବୃଦ୍ଧି ନେଇ ହେବ ମଧ୍ୟ ପୂଜା ଅର୍ଚ୍ଚନା। ସେଠୁ ନେହେରୁ ବଙ୍ଗଳାରେ କିଛି ମତ୍ସ୍ୟଜୀବୀଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ ଥିବାବେଳେ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ଓ କେନ୍ଦ୍ର ପ୍ରଶାସନ ହୋଇ ଉଠିଛନ୍ତି ତତ୍ପର।
ଭାରତର ପ୍ରଥମ ନାଗରିକ ତଥା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଓଡ଼ିଶାର ଝିଅ, ପ୍ରଥମ କରି ପାରାଦୀପକି ଗସ୍ତ କରୁଛନ୍ତି। ଆସନ୍ତାକାଲି ପାରାଦୀପ ବନ୍ଦର ପକ୍ଷରୁ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ସେ ମୁଖ୍ୟ ଅତିଥି ରୂପେ ଯୋଗ ଦେଉଛନ୍ତି। ଏହା ପାରାଦୀପ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ବାସ୍ତବିକ ପ୍ରତିବର୍ଷ ବୋଇତ ବନ୍ଦାଣ ଉତ୍ସବ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ସମସ୍ତଙ୍କୁ ବେଶ୍ ଉତ୍ସାହିତ କରିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।